ଅସୁରକ୍ଷିତ ହୀରାକୁଦ ବନ୍ଧ ଫାଉଣ୍ଡେସନ ଗ୍ୟାଲେରୀରେ ଫାଟ, ବନ୍ଧ ସୁରକ୍ଷା ମୁଖ୍ୟଯନ୍ତ୍ରୀଙ୍କ ରିପୋର୍ଟ ତଲବ। ବନ୍ୟା ନିୟନ୍ତ୍ରଣ, ବିଜୁଳି ଉତ୍ପାଦନ, ଜଳସେଚନର ଧରୋହର ହୀରାକୁଦ ନଦୀବନ୍ଧ ପାୱାର ହାଉସ୍ ଗ୍ୟାଲେରୀରେ ଦଶନ୍ଧି ଫାଟ ସମସ୍ୟାର ପ୍ରଭାବୀ ପ୍ରତିକାର ଏଯାଏଁ ହୋଇପାରିନାହିଁ। ଏଭଳି ପରିସ୍ଥିତିରେ ଏବେ ଏହାର ମୂଳଦୁଆ ଫାଉଣ୍ଡେସନ ଗ୍ୟାଲେରୀରେ ଫାଟ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି। ପୂର୍ବରୁ ନଦୀବନ୍ଧର ଗେଟ୍ ସେଫ୍ଟ ଉଭୟ ଡାହାଣ ଓ ବାମ ପାର୍ଶ୍ୱର ସିଲୱେ ସୁଇଚ୍ ବ୍ୟାରେଲରେ ସମସ୍ୟା ମଧ୍ୟ ରହିଛି। 1999 ମସିହା ପରେ ଏଯାଏଁ ଆଉ କୌଣସି ସର୍ଭେ କରାଯାଇ ନଥିବାରୁ ନଦୀବନ୍ଧର ସୁରକ୍ଷା ନେଇ ମୁଖ୍ୟଯନ୍ତ୍ରୀ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ, ଜାନୁଆରୀ 2020 ମସିହାରେ ଡ୍ୟାମ୍ ସିକ୍ୟୁରିଟି ରିଭ୍ୟୁ ପ୍ୟାନେଲ ସଦସ୍ୟ ହୀରାକୁଦ ନଦୀବନ୍ଧ ପରିଦର୍ଶନ କରିଥିଲେ। ଏହି କମିଟି ହୀରାକୁଦ ନଦୀବନ୍ଧର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରି operation gallery, foundation gallery, gate shaft, ଉଭୟ ଡାହାଣ ଓ ବାମ ପାର୍ଶ୍ୱର ସିଲୱେ ସୁଇଚ୍ ବ୍ୟାରେଲରେ ଦେଖାଦେଇଥିବା ଫାଟ ସମସ୍ୟାର ସ୍ଥିତି ନିର୍ଦ୍ଧାରଣ ଏବଂ ପ୍ରତିକାର ପାଇଁ ବିଭିନ୍ନ ପରାମର୍ଶ ମଧ୍ୟ ଦେଇଥିଲେ। କମିଟି ପରାମର୍ଶ ମତେ ନଦୀବନ୍ଧ ସିଲୱେର ଡାଉନ୍ ଷ୍ଟ୍ରିମ୍ ଭାଗରେ ଫାଟ ସ୍ଥିତି ନିର୍ଦ୍ଧାରଣ କରିବାକୁ ଡ୍ରୋନ୍ ସାହାଯ୍ୟରେ ସର୍ଭେ କରିବା, ଜଳଧାରଣା ପାର୍ଶ୍ୱର ସିକ୍ରେଟ୍ ସିଲୱେ ପାର୍ଟ ପ୍ରତ୍ୟକ୍ଷ ନିରୀକ୍ଷଣ ସମ୍ଭବ ନଥିବାରୁ ପାଣି ଭିତରେ ଓଡ୍ରାଫ୍ କରାଯାଇ ଏହାର ସ୍ଥିତି ନିର୍ଦ୍ଧାରଣ କରିବା, ଗେଟ୍ ଅପରେସନ୍ ଗ୍ୟାଲେରୀ ପୂର୍ବ ଫାଟଗୁଡ଼ିକ ଅବସ୍ଥାର ସ୍ଥିତି ନିର୍ଦ୍ଧାରଣ କରାଯିବା ଓ ନୂତନ ଫାଟ ତଥା ସେଥିରୁ ହେଉଥିବା ସିପେଜ୍ ବୃଦ୍ଧି ପରିମାଣ ନିୟନ୍ତ୍ରଣ ତଦାରଖ କରି ଏହାର ରେକର୍ଡ ଏସ୍ଡିଓଙ୍କୁ ବିଧିବଦ୍ଧ ସୂଚନା କରିବା, ପ୍ରତି 5 ବର୍ଷରେ ଅନ୍ତତଃ ଥରେ ନୂତନ ସର୍ଭେ କରାଯାଇ ପୂର୍ବ ଏବଂ ନୂତନ ଫାଟ ଏବଂ ଏଥିରୁ ହେଉଥିବା ସିପେଜ୍ ସ୍ଥିତି ସମୀକ୍ଷା କରିବା, ବିଭିନ୍ନ ସ୍ଥାନରେ ଫାଟଗୁଡ଼ିକ ସମ୍ପୂର୍ଣ୍ଣ ତଥ୍ୟ ସମ୍ପର୍କିତ ରିପୋର୍ଟ, ମ୍ୟାପ୍ ଏବଂ ଭିଡ଼ିଓଗ୍ରାଫି ପ୍ରସ୍ତୁତ କରାଯିବାକୁ ପରାମର୍ଶ ଦିଆଯାଇଥିଲା। ଜାନୁଆରୀ 2020 ମସିହାରେ ଏହି କମିଟିର ଗସ୍ତ ପରଠାରୁ ଏଯାଏଁ ହୀରାକୁଦ ନଦୀବନ୍ଧର ଫାଟ, ସିପେଜ୍ ତଥା ଏହି ସମ୍ପର୍କିତ ଅନ୍ୟ ସମସ୍ୟାର ପ୍ରତିକାର ପାଇଁ କେଉଁ ପଦକ୍ଷେପ ଗ୍ରହଣ କରାଯାଇ ଏହାର କୌଣସି ରିପୋର୍ଟ ଅଥଚ ସୂଚନା ଏସ୍ଡିଓଙ୍କ ନିକଟରେ ନଥିବାରୁ ପୁନଃ ନଦୀବନ୍ଧ ସୁରକ୍ଷା ସ୍ଥିତି ଅନୁଧ୍ୟାନ ପାଇଁ ସ୍ୱତନ୍ତ୍ର ନିୟନ୍ତ୍ରଣ ବ୍ୟବସ୍ଥା କରାଯିବା ପୂର୍ବରୁ ଉପର ବର୍ଣ୍ଣିତ ପରାମର୍ଶ ନିର୍ଦ୍ଦେଶାବଳୀ ଆଧାରରେ ତଥ୍ୟଭିତ୍ତିକ ରିପୋର୍ଟ ଦାଖଲ କରିବାକୁ ବୁର୍ଲା ସ୍ଥିତ ମହାନଦୀ ଅବବାହିକା ମୁଖ୍ୟଯନ୍ତ୍ରୀ କଟକଙ୍କୁ ପ୍ରେରିତ ପରେ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, 2014 ମସିହାରେ ହୀରାକୁଦ ନଦୀବନ୍ଧକୁ ବୁର୍ଲା ପାୱାର ହାଉସ୍ ଗ୍ୟାଲେରୀରେ ବଡ଼ ବଡ଼ ଫାଟ ଦୃଶ୍ୟମାନ ହୋଇଥିଲା। ସେଥିରୁ ଯେତେ ପରିମାଣ ସିପେଜ